ହିମାଚଳ ପ୍ରଦେଶରେ ଭୟଙ୍କର ଭୂସ୍ଖଳନ। ରାସ୍ତାରେ ଯାଉଥିବା ବସ୍ ଉପରେ ଖସିଲା ମାଟି ଅତଡ଼ା। ବିଲାସପୁର ଜିଲ୍ଲା ବଲ୍ଲୁ ବ୍ରିଜ ନିକଟରେ ଦୁର୍ଘଟଣା। 18 ଯାତ୍ରୀଙ୍କ ମୃତ୍ୟୁ। ଏବେ ବି ଫସିଛନ୍ତି ଯାତ୍ରୀ। ପ୍ରବଳ ବର୍ଷା ଯୋଗୁଁ ଅଚାନକ ହୋଇଥିଲା ଭୂସ୍ଖଳନ। ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକାରୀ କିଏ? ମର୍ଡର 48 ଘଣ୍ଟା ପରେ ବି ଅଭିଯୁକ୍ତଙ୍କ ସୁରାଗ ପାଉନି ପୋଲିସ। ସୁପାରୀ କିଲିଂ ସନ୍ଦେହ। ହତ୍ୟାକାରୀକୁ ଧରିବାକୁ ଗଠନ ହୋଇଛି 6ଟି ଟିମ୍। ସେପଟେ ଆଜି ରାଜ୍ୟବ୍ୟାପୀ ଓକିଲଙ୍କ କଲମ ଛାଡ଼ ଆନ୍ଦୋଳନ। ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିବାକୁ ଦାବି। କଟକକୁ ଫେରୁଛି ଶାନ୍ତି, ସ୍ୱାଭାବିକ ହେଉଛି ସାଧାରଣ ଜୀବନଯାତ୍ରା। 13ଟି ଥାନା ଅଞ୍ଚଳରେ ଖୋଲିଲା ଦୋକାନ ବଜାର। କର୍ଫ୍ୟୁ କଟକଣା ହଟିବା ପରେ ଇଣ୍ଟରନେଟ୍ ସେବା ଚାଲୁ। ସ୍ଥିତି ଉପରେ ପୋଲିସର କଡ଼ା ନଜର। ମୁମ୍ବାଇରେ ବ୍ରିଟେନ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ହେବା ପରେ କିଏର ଷ୍ଟାରମରଙ୍କ ପ୍ରଥମ ଭାରତ ଯାତ୍ରା। ଫୋକସ୍ରେ ରହିଛି ଭାରତ ସହିତ ବ୍ୟାବସାୟିକ, ପ୍ରଯୁକ୍ତି, ପ୍ରତିରକ୍ଷା, ଜଳବାୟୁ, ସ୍ୱାସ୍ଥ୍ୟ ଓ ଶିକ୍ଷାରେ ସମ୍ପର୍କ ମଜବୁତ କରିବା। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସାକ୍ଷାତ। ଏବଂ ଚାମ୍ପିୟନ୍ସ ଟ୍ରଫି ବିଜୟ ପଛରେ ପୂର୍ବ କୋଚ୍ ଦ୍ରାବିଡ଼ଙ୍କ ଚିନ୍ତାଧାରାକୁ ଶ୍ରେୟ ଦେଲେ ରୋହିତ ଶର୍ମା। ହେଡ୍ କୋଚ୍ ଗମ୍ଭୀରଙ୍କ କଥା କହିଲେ ନାହିଁ। ଚାମ୍ପିୟନ୍ସ ଟ୍ରଫି ବିଜୟ ପାଇଁ ସିଏ ଟ୍ରାକିଂ ପୁରସ୍କାର ପ୍ରଦାନ ଉତ୍ସବରେ ସମ୍ମାନିତ ହେଲେ ରୋହିତ ଶର୍ମା।